ନାମଯଜ୍ଞ ସହ ସଂକୀର୍ତ୍ତନ, ମାଙ୍କର ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପାରଳାଖେମୁଣ୍ଡିର ରାଜଗୁରୁ ସାହିରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ବାସନ୍ତୀ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଛି ପୁରା ଅଞ୍ଚଳ। 12 ବର୍ଷରେ ଥରେ ବାସନ୍ତିକ ଦଶହରା ପାଳନ ହେଉଥିବା ବେଳେ ଆସନ୍ତା 5 ଦିନ ଯାଏଁ ମଣ୍ଡପରେ ଆଦି ମାତାଙ୍କ ପୂଜା ଚାଲିବ। ଜିଲ୍ଲା ତଥା ଜିଲ୍ଲା ବାହାରର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ଆଶିଷ ଲଭୁଛନ୍ତି।
ବର୍ତ୍ତମାନ ଆମେ ବାସନ୍ତିକ ଉତ୍ସବ ପାଳନ କରୁଛୁ। 48 ବର୍ଷ ଧରି ଦୁର୍ଗା ପୂଜା ହେଉଛି। ଏଇଟା ଆମର ଚତୁର୍ଥ ବାସନ୍ତିକ ଉତ୍ସବ। ଏଇଟା ବନଦୁର୍ଗାଙ୍କର ପୂଜା, ମୂଳ ପୂଜା, ଦୁର୍ଗାଙ୍କର ମୂଳ ପୂଜା ହେଲା ବାସନ୍ତିକ ଉତ୍ସବ। ତାପରେ ଆମେ 12 ବର୍ଷ ଆଉଥରେ ଦୁର୍ଗାଙ୍କର ଯେଉଁ ରୂପ ଅଛି, ଆମେ ଶାରଦୀୟ ଦୁର୍ଗା ପୂଜା 12 ବର୍ଷ କରୁଛେ।
ବହୁତ ଖୁସି ଲାଗୁଛି ପାଳନ କରିବାଟା ଦେଖିକି, ଆନନ୍ଦ ବେଶୀ ଅନୁଭବ କରୁଛୁ। ମାଆଙ୍କର କରୁଣା ଯୋଗୁଁ ସବୁକିଛି ଭଲରେ ଚାଲିଛି। ଆଳତି, ସନ୍ଧ୍ୟା ଆଳତି, ସକାଳ ଆଳତି ସବୁ ଦେଖିକି ଖୁସି ଅନୁଭବ କରି ଯାଉଛୁ। ମନର ଦୁଃଖ ମାଆଙ୍କୁ ଜଣେଇକି ଯାଉଛୁ।
ପୂଜା କମିଟି ଓ ସ୍ଥାନୀୟ ଯୁବକଙ୍କ ସହାୟତାରେ ଆଡମ୍ବରରେ ପୂଜା ପାଳନ ହେଉଛି। ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ତୋରଣ। ସେପଟେ ବାସନ୍ତୀ ଦୁର୍ଗାପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ସ୍ଥାନୀୟ କଳାକାର ନୃତ୍ୟ ପରିବେଷଣ କରିଥିବା ବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ପ୍ରତି 12 ବର୍ଷରେ ଥରେ ବାସନ୍ତିକ ଉତ୍ସବ କରାଯାଏ। ସେ ଦୁର୍ଗା ପୂଜା ହୁଏ ସିଂହବାହିନୀ, ଆଉ ବାସନ୍ତିକ ଉତ୍ସବ ହୁଏ ବ୍ୟାଘ୍ରବାହିନୀ। ତ ପ୍ରତି 12 ବର୍ଷରେ ଥରେ ବସନ୍ତ ଋତୁରେ ବାସନ୍ତିକ ପୂଜା ଆମେ କରୁ। ଆମର ଏଇଟା ଚତୁର୍ଥତମ ବର୍ଷ ବାସନ୍ତିକ ପୂଜା। 48 ବର୍ଷର ସମ୍ପୂର୍ଣ୍ଣ ହେଲା ପରେ ଏହା ଆମର ଚତୁର୍ଥ ବର୍ଷର ଚତୁର୍ଥ ଥର ପାଇଁ ଆମେ ବାସନ୍ତିକ ପୂଜା କରୁଛୁ।
3 ଥର ଆମେ ବାସନ୍ତୀ ପୂଜା କଲୁଣୁ, ଏଇଟା ଚତୁର୍ଥ ଥର ବାସନ୍ତୀ ପୂଜା କରୁଛୁ। ଆଉ ସମୟ ସମସ୍ତେ ମିଶିକି, ଆମ କମିଟି ମିଶିକି ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଗାଁର ଭଲ ପାଇଁ, ମଙ୍ଗଳ ପାଇଁ ଏ କାମ କରିକି ଆସିଛୁ।
ପାରଳାଖେମୁଣ୍ଡିରେ 12 ବର୍ଷରେ ଥରେ ବାସନ୍ତିକ ଦଶହରା ହେଉଥିବାରୁ ଆନନ୍ଦ ଉଲ୍ଲାସର ସହ ଲୋକେ ଏହାକୁ ପାଳନ କରୁଛନ୍ତି। ପାରଳାଖେମୁଣ୍ଡିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।